ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୋ ବୋଉ ମାଛ କାଟି ଦେଇଛି। ତ ମୁଁ ଆସିଲା ବେଳକୁ ଅଧା କାଟି ଦେଇ ସାରିଲାଣି, ସେଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ରୋହି ମାଛ ବୋଉ କାଟିଛି, କଟା ସରିଗଲାଣି। ତାପରେ ମୋ ବୋଉ କ'ଣ କରୁଛି, ମୁଁ ସେଟା ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମାଛ କଟା ସରିଯାଇଛି। ବୋଉ ଏବେ ମାଛ ଧୋଉଛି, ମୁଁ ଟ୍ୟୁବୱେଲ୍ ମାରୁଛି। ଦେଖନ୍ତୁ, ବୋଉ ମାଛ ଧୋଉଛି। ଆଉ ଟ୍ୟୁବୱେଲ୍ ବି ଦେଖିପାରୁଥିବେ, ନୂଆ ଟ୍ୟୁବୱେଲ୍। ଆମର ବାରିରେ ଟ୍ୟୁବୱେଲ୍ ନଥିଲା। ଆମର ଦାଣ୍ଡ ଟ୍ୟୁବୱେଲ୍, ଯେଉଁଟାକି ସରକାରୀ ଟ୍ୟୁବୱେଲ୍ କୁହନ୍ତି, ଆମେ ସେଇ ଟ୍ୟୁବୱେଲ୍ରେ ଚଳୁ। ଟ୍ୟୁବୱେଲ୍ ବି ନଥିଲା, ଏବେ ନୂଆ ବସିଛି। ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। ଗୋଟିଏ ଟ୍ୟୁବୱେଲ୍ରେ ସମସ୍ତେ ବହୁତ ଲୋକ ଚଳନ୍ତି, ତ ପାଣି ପିଇବା ପାଇଁ ବହୁତ ଅସୁବିଧା ହୁଏ। ତ ଏବେ ବସିଛି। ମୋ ବୋଉ ଟ୍ୟୁବୱେଲ୍ ପାଖରେ ମାଛ କାଟିଥିଲା, ଯେଉଁ ପନିକି ହରିଆ ସେସବୁ ଧୋଉଛି। ଏବେ ଦିଦି ତାର ରୋଷେଇ ପାଇଁ କରିବ। ଏବେ ମସଲା ପାଇଁ ସବୁ ବଟା ବଟି କରିବା ପାଇଁ ସେ ପିଆଜ, ରସୁଣ, ଅଦା ସବୁ ଛଡ଼ାଛଡ଼ି କରୁଛି। ତ ମୁଁ ରୋଷେଇ ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିବ, ତ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଛୋଟ ଭଉଣୀକି ଆପଣମାନେ ହେଲ୍ପ କରନ୍ତୁ। ତ ମୋ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଦେଖୁଥିବେ, ମୋ ଦିଦି ମସଲା ବାଟି ସାରିଲାଣି। ଏବେ ସେ ତରକାରୀ, ମାଛ ତରକାରୀ କରିବ। ତ ଚୁଲି ଲଗାଉଛି, ଦେଖିପାରୁଥିବେ, ଚୁଲି ସେ ଲଗାଉଛି। ତା ଭିତରେ ମୁଁ ଆପଣମାନଙ୍କୁ କହୁଛି, ତ ମୁଁ ଯେଉଁମାନେ ମୋର ମାନେ ମୋ ଓଡ଼ିଶାର ମୋ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତ ଆପଣମାନେ ତ ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣମାନେ ବହୁତ ପ୍ରକାର ଜିନିଷ ଦେଖୁଛନ୍ତି, ଭଲ ଭଲ ଜିନିଷ ଦେଖୁଛନ୍ତି, ଯେଉଁଥିରେ କି ଆପଣମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ସେମାନଙ୍କର କରୁଛନ୍ତି। ତ ମୁଁ ଗୋଟେ କଥା କହିବି, ତ ପ୍ଲିଜ୍ ଆପଣ ଯଦି ମୋ ଭିଡ଼ିଓ କେହି ବି ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ କେବେ କୌଣସି ମାନେ ଇଏରେ ଆସିନି ନା ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ବି ଏବେ ସବୁ ଚଲାଉଛନ୍ତି, ସୋସିଆଲ୍ ମିଡ଼ିଆରେ ଯାହା ବି ଏବେ ସବୁ ଚାଲୁଛି, ମୁଁ କେଉଁଥିରେ ବି ଆସିନି। ତ ମୋତେ ଲାଗିଲା ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତ ମୁଁ କିଛି ବି ତ ମୋ ପରିବାର ପାଇଁ କରିପାରିବି, କିଛି ବି ତ ତାଙ୍କୁ ହେଲ୍ପ କରିପାରିବି। ତ ସେସବୁ ଆପଣମାନଙ୍କ ପାଇଁ ହେଇପାରିବ। ମୁଁ ନିଜେ ଏକୁଟିଆ କିଛି ବି କରିପାରିବିନି। ମୁଁ ଚେଷ୍ଟା କରିବି ଯେଉଁଟାକି ଆପଣମାନଙ୍କୁ ଦେଖିକି ଆପଣମାନଙ୍କୁ ଖୁସି ଲାଗିବ। ତ ମୁଁ ଚେଷ୍ଟା କରିବି ସେଇସବୁ ଜିନିଷ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ତ ଆପଣମାନଙ୍କ ହେଲ୍ପ ବିନା କିଛି ବି ହେଇପାରିବନି। ତ ମୁଁ ଆପଣମାନଙ୍କୁ ଆଗକୁ ଆହୁରି କିଛି ମୁଁ କହିବି ଡିଟେଲ୍ସ ଆପଣମାନଙ୍କୁ, ମୋ ପରିବାର, ଘରର ସବୁ କିଛି ମୁଁ ଆପଣମାନଙ୍କୁ କହିବି। ତ ସେଇଟା ପ୍ରୁଫ୍ ବି ଦେଖେଇବି। ତ ଯେଉଁମାନେ ବି ଦେଖୁଛନ୍ତି, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏଇଆ ଚେଷ୍ଟା କରୁଛି କହିବା ପାଇଁ ଯେ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, କଥା ହେଲା ଭିତରେ ଖାଇବା ପୁରା ରେଡ଼ି ହେଇଯାଇଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।